ଆପଣଙ୍କ ମୂଲ୍ୟବାନ ସମୟରୁ ଅଳ୍ପ ସମୟ ଦେଇକି ଦେଖନ୍ତୁ। ଯଦି ପରିସ୍ରା ଅଧିକ ହଳଦିଆ ଆସୁଥାଏ, ତାହେଲେ ଲେମ୍ବୁ ପାଣି ପିଅନ୍ତୁ। ଅଧିକ ଚା ପିଇଲେ ଭୋକ କମ୍ ହୋଇଥାଏ, କାରଣ ଚା ଭୋକ ମାରିଦିଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗଡ଼ପଡ଼ ବା ଶୋଇବା କଥା ନୁହେଁ, ଏଥିରେ ଖାଦ୍ୟ ହଜମ ହୋଇନଥାଏ। କଳା ଅଙ୍ଗୁର ଖାଇଲେ ଓଜନ କମ୍ ହୋଇଥାଏ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ କଳା ଅଙ୍ଗୁର ବହୁତ ଫାଇଦା ହୋଇଥାଏ। ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ ମୋଟାପା ଆସିଥାଏ ଏବଂ ସୁଗାର ଲେବୁଲ୍ ବଢ଼ିଥାଏ। ସୁଗାର ରୋଗୀମାନେ ଖାଦ୍ୟ ଖାଇବା ପାଇଁ ଅଧିକ ସମୟ ଅନ୍ତର କରିବା କଥା ନୁହେଁ। 3 ଥର ଜାଗାରେ 5 ଥର ଖାଆନ୍ତୁ, ଏଥିରେ ସୁଗାର ଲେବୁଲ୍ କମ୍ ହୋଇନଥାଏ। ଚେହେରାରେ ଡାଳଚିନି ଓ ମହୁ ବ୍ୟବହାର କଲେ ଚେହେରାରେ ଜମି ହୋଇକି ଥିବା ମଇଳା ସବୁ ବାହାରିଯାଏ। ନଖକୁ ଦାନ୍ତରେ କାଟିଲେ ନଜର କମଜୋରି ହୋଇଯାଇଥାଏ। ରାତିରେ ଶୋଇବା ପୂର୍ବରୁ ହାତ ଓ ପାଦ ଜରୁର ଧୁଅନ୍ତୁ। ହାତ ଓ ଗୋଡ଼ରେ ତେଲ ଲଗାଇଲେ କୁଞ୍ଚନ ହୋଇନଥାଏ ଏବଂ ଭଲ ନିଦ ଆସିଥାଏ। ଅଧିକ ଚା ଏବଂ କଫି ପିଇଲେ ଓଠ କଳା ପଡ଼ିଯାଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ସେଓ କିମ୍ବା ଗୋଟେ ଅଁଳା ଆଚାର ଖାଆନ୍ତୁ, ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ପତଳା ଓ ଦୁର୍ବଳ ଲୋକ ପ୍ରତିଦିନ କଦଳୀ ଖାଇଲେ ଓଜନ ବଢ଼ିବା ଆରମ୍ଭ ହୋଇଯିବ। ଲେମ୍ବୁର ଚୋପାକୁ ଶୁଖେଇକି ପେଶି ଦିଅନ୍ତୁ। ଏଥିରେ ସନ୍ଧ୍ୟା ଲୁଣ ମିଶାଇକି ଦାନ୍ତରେ ଘଷନ୍ତୁ, ଦାନ୍ତ ସଫା ହୋଇଯିବ। ଆଖୁ ରସ ପିଇଲେ ଆବାଜ ସୁରିଲା ହୋଇଥାଏ। କମଳାର ଚୋପାକୁ ପାଣିରେ ପକାଇକି ଗାଧୋଇଲେ ଝାଳର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଶରୀର ସତେଜ ଲାଗିଥାଏ। ଲେମ୍ବୁର ଚୋପାକୁ କହୁଣୀ ଓ ନଖରେ ଘଷିଲେ କଳାପଣ ଦୂର ହୋଇଯାଇଥାଏ। ଗୋଡ଼ର ପାଦ ତଳେ ଯଦି ଗରମ ଅନୁଭବ ହୁଏ, ତାହେଲେ ପୋଦିନା ପତ୍ର ରସ ଲଗାଇଲେ ଆରାମ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।